ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅନ୍ତର୍ଗତ ବଡ଼ବିରୁହାଁ ଗାଁର ରବୀନ୍ଦ୍ର ତରେଇଙ୍କ ନାବାଳିକା ଝିଅକୁ ସେହି ଗ୍ରାମର ରୁଷିଆ ମାଝୀ ପୁଅ କାଦୁଆ ମାଝୀ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ହୋଇଥିବା ଅଭିଯୋଗ ଅନୁସାରେ ଗତ 2020 ମସିହା ଅକ୍ଟୋବର ମାସ 16 ତାରିଖ ଅପରାହ୍ନ 4:30 ସମୟରେ ଘରେ ପୀଡ଼ିତା ଏକା ଥିବାର ସୁଯୋଗ ନେଇ ସେହି ଗ୍ରାମର କାଦୁଆ ମାଝୀ ଆସି ଦୁଷ୍କର୍ମ କରିଥିଲା। ପୀଡ଼ିତା ଜଣକ ପାଟି କରିବା ସତ୍ତ୍ୱେ ତାକୁ ଛାଡ଼ି ନଥିଲା କାଦୁଆ। ଏହି ସମୟରେ ପୀଡ଼ିତା ଜଣକ ଅଚେତ ହୋଇଯାଇଥିଲେ। ପରେ ଦୁଷ୍କର୍ମକାରୀ ସେଠାରୁ ଚମ୍ପଟ ମାରିଥିଲା। ଏ ନେଇ ପାଣିକୋଇଲି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପାଣିକୋଇଲି ପୋଲିସ ତଦନ୍ତ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଅଭିଯୁକ୍ତ ଜେଲରେ ଥିବାବେଳେ ଅଭିଯୁକ୍ତର ପରିବାର ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ ଅନେକ ସମୟରେ ଧମକ ଦିଆଯାଉଥିବା ଆଜି ଅଭିଯୋଗ ଆଣିଛନ୍ତି ରବୀନ୍ଦ୍ର ତରାଇ ଓ ତାଙ୍କ ପରିବାର। ଏ ନେଇ ପୁଣି ପୀଡ଼ିତା ଓ ତାଙ୍କ ପରିବାର ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି। ଅଭିଯୁକ୍ତର ପରିବାର ପକ୍ଷରୁ ପୀଡ଼ିତାଙ୍କ ପରିବାରକୁ ଜୀବନରୁ ମାରିଦେବା ସହ ଘରେ ନିଆଁ ଲଗାଇ ଦେବା ପାଇଁ ଧମକ ଦେଉଥିବା ଅଭିଯୋଗ ଆଣିଛନ୍ତି।
ମୋର ଘରେ ମୋ ବାପା ମା ସୋରୁମକୁ ଯାଇଥିଲେ, ମୁଁ ଘରେ ଏକା ଥିଲି। ମୋ ଭାଇ ଯାଇଥିଲା ରାଜମିସ୍ତ୍ରୀ କାମକୁ। ମୋ ଭାଇ ଆଉ ମୋ ଛୁଆ ଭାଇ ଆଉ ମୋ ଛୁଆ ଭଉଣୀ ଯାଇଥିଲେ ମାମୁଁ ଘରକୁ। ମୁଁ ଘରେ ଏକା ବସିକି ଟିଭି ଦେଖୁଥିଲି। ସେ ପୁଅ ହଠାତ୍ ଆସି ଜୋତା ଧରି ଘରେ ପଶିଗଲା। ମୁଁ କହିଲି, ଆମ ଘରେ କେହି ନାହାନ୍ତି, ତୋର ଆସିବାର କାମ କ'ଣ? କହିଲା, ମୁଁ ଜାଣିଛି ତୋ ବାପା ମା ସୋରୁମକୁ ଯାଇଛନ୍ତି। ସେଇଠୁ ହଠାତ୍ ଆସି ମୋ ପାଟିକି ମାଡ଼ି ବସିଲା, ମାଡ଼ି ବସିକି ତଳେ ପକାଇଦେଲା। ହଠାତ୍ ତଳେ ମାଡ଼ି ବସିଲା ଯେମିତି, ତାପରେ ଜୋର ଜବରଦସ୍ତ ମୋ ପ୍ୟାଣ୍ଟ ଖୋଲିକି ମାଡ଼ି ବସିଲା। ମାଡ଼ି ମୋ ପାଟି କରିବାରୁ ମୋ ପାଟିକି ପୁରା ଜାବ ପକାଇଦେଲା, ମୋ ତଣ୍ଟିକି ଧରିଲା। ତାରେ ମୁଁ ସେଇଠୁ ଅଚେତ ହେଇକି ପଡ଼ିଗଲି। ଖରା ସେ ପିଲା ନାଁ ହେଲା କାଦୁଆ ମାଝି। ମୁଁ ବି ତାକୁ ଜାଣିନି। ସେ ତାର ହଠାତ୍ ଆସି ଘରେ ପଶିଲା କ'ଣ ପାଇଁ ମୁଁ ଜାଣିନି। ଯଦି କେସ୍ ଯଦି ନ ଉଠେଇବୁ, ତୋତେ ମାରିଦେମୁ ଜୀବନରୁ। ମୋ ବେକ କତିକି ପନିକି ନଗେଇ ଦେଇଥିଲେ। ବଡ଼ ପାଟି କରିକି ମୋ ବାପା ଯେମିତି ଶୁଣିଗଲେ, କ'ଣ ମୋ ଝିଅ କ'ଣ ମାରିଛ କ'ଣ? ସେଇଠି ମୋ ବାପା ଯେମିତି ଆଗ ଠିଆ ପଡ଼ିଲେ, ମୋ ବାପା ଗୋଟେ ଧକ୍କା ଦେଇଦେଲେ, ତଣ୍ଟିଆ ମାରିଲେ, ଆମ କବାଟ ଫବାଟ ସବୁ ଭାଙ୍ଗିଦେଲେ। ଭାଙ୍ଗିଦେଇକି ତାର ମୁଁ ମୋତେ ଏଠି ଠେଲି ଦେଇକି ତାର ସେ ପଳେଇଲେ। ମୁଁ ଅଭିଯୋଗ ଦେଇଥିଲି ଥାନାରେ, କେହି ଶୁଣିଲେନି, କେହି ବି ବୁଝିଲେନି। ଖାଲି କହୁଛନ୍ତି ମା ଦେଉଛି କେସ୍, ଝିଅ ଦେଉଛି କେସ୍। ମୋର ହେଇଛି ବୋଲି ମୁଁ କେସ୍ ଦେଉଛି ନା ଖାଲିଟାରେ କେସ୍ ଦେଉଛି? ତ ସେମିତି କେହି ବୁଝିଲେନି ବୋଲି ମୁଁ ସେଦିନ ଏସ୍ ପି କତିକି ଆସିଲି। ମୋ ସହିତ ଯାହା ଦୁଷ୍କର୍ମ ହେଇଛି, ମୁଁ ସେଇଟା ନ୍ୟାୟ ମାଗିବାକୁ ଆସିଛି। ମୋତେ ଯେମିତି ଉଚିତ ନ୍ୟାୟ ମିଳିବ।
ମାତରେ ଘଟଣା ହେଇଛି, ଝିଅର ଯେଉଁ କେସ୍ ଚାଲିଛି, ରେପ୍ କେସ୍ ହେଇଛି, ସେ 6 ମାସରେ ସେ ପିଲା ଜେଲରେ ଅଛି। ଆମକୁ ଖାଲି ବାରମ୍ବାର ଧମକଉଛନ୍ତି, ତୁମେ କେସ୍ ଉଠା, ନହେଲେ ତୁମକୁ ମାରିଦେମୁ। ଆମେ ସେଇ ଆସିକି ପୋଲିସ ଷ୍ଟେସନରେ ଆମେ ଅଭିଯୋଗ ଦେନୁ। ତିନି ଛାକି ଅଭିଯୋଗ ଦେବା ପରେ ପୋଲିସ ମାନେ କିଛି ଆକ୍ସନ୍ ନେଲେନି। ନ ନେବା ପୂର୍ବରୁ ଆମେ ଆସିକି କ'ଣ ଏସ୍ ପି କତିକି ଆସିଛୁ। କହୁଛନ୍ତି ଆମେ ମାରିଦେମୁ, ଘରେ ପେଟ୍ରୋଲ ପକାଇ ଜାଳିଦେମୁ, ଅନାବାଦୀରେ ଘର କରିଛୁ, କହୁଛନ୍ତି ଉଠେଇଦେମୁ। ଏମିତି ଧମକ। କାଲି ରାତିରେ ମାରିଛନ୍ତି। ଏବେ ହେଇଥିଲା 2020ରେ, ଆଜିକି 6 ମାସ ହେଲା। ଜିଜ ମାଝି, ଶମ୍ଭୁ ମାଝି ଆଉ ନୀର ମାଝି, ରନ୍ଥା ମାଝି, ତାଙ୍କ ପରିବାର ଲୋକ ଆମକୁ ଧମକଉଛନ୍ତି, ମାରିବେ ବୋଲି ଇଏ କରୁଛନ୍ତି, ମାରୁଛନ୍ତି। ଆମେ କ'ଣ ନ୍ୟାୟ ଆମେ ପାଇମୁନୁ? ଆମେ ରଖେ ଦଉନୁ, ଆମେ କେମିତି ସେଠି ଚଳିମୁ, କେମିତି ଆମେ ଯିମୁ? ଗୋଟେ ଝିଅରେ ସେ ମୁଣ୍ଡ ଟେକି ଚାଲିପାରୁନି। ମୋ ଝିଅ ତ ଯାହା କ୍ଷତି କଲେ କଲେ, ତଥାପି ଏଗୁଡ଼ା ଦେଖା ଶିଖା କରିକି ମୋ ଝିଅ ଚାଲିପାରୁନି, ଘରୁ ବାହାରି ପାରୁନି। ମୁଁ ନ୍ୟାୟ ଚାହୁଁଛି, ସେ ପୁଅକୁ ଯେମିତି ଫାଶୀ ପାଇବ।
ପାଣିକୋଇଲିରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଯାଜପୁର ମିରର।